ତ hello guys, welcome to my channel Benelli 600 Rider। ତ ଭାଇମାନେ, ଦେଖିପାରୁଥିବ କାନ୍ଥର ସାମ୍ନାରେ ଅଛି। ତାର ଭାବିନିଅ ଅରେଞ୍ଜ କଲର୍ କେଉଁ ଗାଡ଼ିରେ ଥାଏ। ତ ଆଜି ବି ଗୋଟେ ଜବରଦସ୍ତ ବ୍ଲଗ୍ ହେବାର ଅଛି କି ପାଇଁ ନା ଗାଡ଼ି ଉପରେ ତ ରିଭ୍ୟୁ ଆସିବାର ଅଛି କି ପାଇଁ କେଉଁ ଗାଡ଼ି ଉପରେ ତୁମେ ଭାବି ନେଇଥିବ, ମାନେ ଅରେଞ୍ଜ କଲର୍ କାହା, ଯେଉଁମାନେ ବାଇକ୍ ଲଭର୍ ସେମାନେ ଜାଣିଯାଇଥିବ ଯେ ଅରେଞ୍ଜ କଲର୍ ଯେ କେଉଁ ଗାଡ଼ିରେ ବେଶୀ ଲାଗିଥାଏ। ତ ସେଇ ହିସାବରେ ଭାବିନିଅ ମୋ ୟା ପୂର୍ବରୁ ସେ ବାଇକ୍ଟା ଥିଲା। ତ ସେଇ ହିସାବରେ ଭାବିନିଅ ଯେ ମୁଁ ଏବେ କେଉଁ ଜାଗାରେ ଅଛି ଆଉ କେଉଁ ଗାଡ଼ି ଉପରେ ମୁଁ ରିଭ୍ୟୁ କରୁଛି। ତ ଥମ୍ବନେଲ୍ରେ ଦେଖି ନେଇଥିବ, ସବୁ କିଛି ଜାଣି ନେଇଥିବ। ତ ହେଲେ ବି ଯେଉଁମାନେ ଥମ୍ବନେଲ୍ ଦେଖିନଥିବ, ଡାଇରେକ୍ଟ ପୁରା କ୍ଲିକ୍ କରୁଥିବ ଲିଙ୍କ୍ ଦ୍ୱାରା କି ଅଲଗା କିଛି ଦ୍ୱାରା ମୁଁ କେଉଁ ବାଇକ୍ ଉପରେ ରିଭ୍ୟୁ କରତେ ଯାଉଛି ଏବେ। ତ ଆଜି ମୁଁ ଏବେ ଅଲରେଡ଼ି ଦେଖିପାରୁଥିବ KTM showroom ଭିତରେ ଅଛି, ବାରିପଦାର KTM showroom. ତ ଦେଖିପାରୁଥିବ ବହୁତ ନୂଆ ନୂଆ ଗାଡ଼ି ଆସିକି ରହିଛି ଏଠି ଅଲରେଡ଼ି। ଏଇଟା ସବୁ ମାନେ ଜେନ୍ 3 ବାଇକ୍, RC 200 ଜେନ୍ 3। ଆଉ ଏପଟେ ଦେଖିପାରୁଥିବ RC 200 ଆଉ ଗୋଟେ ଜେନ୍ 3। ତ ଏପଟେ ଡ୍ୟୁକ୍ 200 ଜେନ୍ 3, ତାପରେ ଡ୍ୟୁକ୍ RC 200 ଜେନ୍ 3। ତ ସେପଟେ ଦେଖିପାରୁଥିବ ଆଉ ଗୋଟେ ଗାଡ଼ି ଅଛି ଯେଟା ମାନେ ଡ୍ୟୁକ୍ 250। ତ ଆଜି ତା ଉପରେ ଭିଡ଼ିଓ କରିବା। ଡ୍ୟୁକ୍ 250ର ସ୍ପେସିଫିକେସନ୍ ସବୁ ଜାଣିବା, କେମିତି କିସ ଦେଇଛି, ନେବା ପାଇଁ ସୁଇଟେବୁଲ୍ ନା ନାହିଁ, ଦାମ, ପ୍ରାଇସ୍, ଡିଟେଲ୍ ସବୁ କିଛି ଜାଣିବା। ଚାଲନ୍ତୁ, ସେଟା ବସିଛନ୍ତି ଭାଇ ଜଣେ, ମାନେ ଯିଏ ମ୍ୟାନେଜର ଏଇଠି, ତ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ କେମିତି କିସ ସେ ଗାଡ଼ି ବିଷୟରେ ଅଛି। ଆମକୁ ଏଇ ଗାଡ଼ି ବିଷୟରେ କିଛି କୁହ, ଯେଟା ମାନେ ଭିଉଅର୍ସ ମାନେ ଦେଖିତେ ଚାହୁଁଛନ୍ତି ଯେ ଗାଡ଼ିର କେମିତି ଖାସିୟତ କ'ଣ, କ'ଣ କ'ଣ ମୋଡ଼ ଦେଇଛି, ଚେଞ୍ଜେସ୍ କିସ କରିଛି, ଜେନ୍ 3ରେ କ'ଣ କ'ଣ କରିଛି ସବୁ।
ଜେନ୍ 3 ହେଉଛି ଆପଣ ଗୋଟେ ସୁପର ଡ୍ୟୁକ୍ ଟାଇପ୍ର ମଡ଼େଲରେ ଫିଚର ସବୁ ଡିଜାଇନ୍ ବି ସୁପର ଡ୍ୟୁକ୍ ଟାଇପ୍ର ହେଇଛି। ଆପଣ ଫ୍ରଣ୍ଟରୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ସୁପର ଡ୍ୟୁକ୍ର ଭର୍ଜନ ପାଇଯିବେ। ସାଇଡ୍ ମାଉଣ୍ଟେଡ୍ ସସ୍ପେନ୍ସନ୍ ହେଇଯାଇଛି।
ଏଇଟା ଯେଉଁଟା ଦେଇଛି ଆମର ସୁପର ବାଇକ୍ରେ ଏମିତି ସବୁ ସିଷ୍ଟମ୍ ଦେଇଥାଏ। ଯେଉଁ କଷ୍ଟଲି ବାଇକ୍ରେ, ଯେଉଁ 5 ଲକ୍ଷ କି 10 ଲକ୍ଷ କି 20 ଲକ୍ଷ ଭିତରେ ଯେଉଁ ବାଇକ୍ ଆସେ, ତ ସାଇଡ଼୍ରେ ସସ୍ପେନ୍ସନ୍ଟା ଦେଇଥାଏ। ପୁଣି WPର ସସ୍ପେନ୍ସନ୍ ଦେଇଛି, ସେଇଟାକି ମାନେ ବେଷ୍ଟ କ୍ୱାଲିଟି ପ୍ରୋଭାଇଡ଼ କରୁଛି ଗାଡ଼ି। ଆଉ ଡିସ୍ ଫିସ୍ ତ ଜାଣିଛନ୍ତି ସମସ୍ତେ, ଡିସ୍ ବ୍ରେକ୍ ସବୁ, ଏଗା ସବୁ ମାନେ ସକପଜା ସବୁ ପୁରା ବେଷ୍ଟ କ୍ୱାଲିଟି KTM ମାନେ ପ୍ରୋଭାଇଡ଼ କରେ। ଏଇ ଜିନିଷ ଉପରେ କିଛି କମ୍ପ୍ଲେନ୍ ନାହିଁ। ତ ୟାର ମାନେ କ୍ୱାଲିଟି କିସ, ନୂଆ ଜିନିଷ ଭିତରେ, ନୂଆ ଆଉ ପୁରୁଣା ଭିତରେ ତଫାତ କିସ? ପୁରୁଣାଟା ଭିତରେ କ'ଣ ଦେଇନି?
ନୂଆ ଆପଣଙ୍କର ଇଞ୍ଜିନ୍ ଅପଗ୍ରେଡ୍ କରିଦିଆଯାଇଛି। ତାର ପରଫର୍ମାନ୍ସ ପୁରା ବୁଷ୍ଟ ହେଇଯାଇଛି। ତା ବାଦେ ଏଥିରେ ଆପଣଙ୍କର ତାକୁ ରହୁଛି ଫଗ୍ ଲାଇଟ୍ ଇଣ୍ଡିକେଟର ଇନବିଲ୍ଟ ଦେଉଛି। ଆଉ ଏଠି ଚାଲି ଆସନ୍ତୁ, ଦେଖିବେ ବ୍ଲୁଟୁଥ୍ ସିଷ୍ଟମ୍ ବି ଦେଉଛି ଏଥିରେ। ABSର ଦୁଇଟା ମୋଡ୍ ରହିବ ଆପଣଙ୍କର, ରୋଡ୍ ମୋଡ୍, ସୁପର ମୋଟୋ ମୋଡ୍। ତା ବାଦରେ ବାଇକ୍ର ଇନଫୋ ଆପଣ ଦେଖିପାରିବେ। ଆଗରୁ ଯେଉଁଟା ଦେଖିପାରୁନଥିଲେ ଅନ୍ୟ 250 ମଡ଼େଲରେ, ଏବେ ଦେଖିପାରୁଛନ୍ତି। ରେଞ୍ଜ, ବ୍ୟାଟେରୀ, ଅଡ଼ିଓ, ସର୍ଭିସ୍।
ବ୍ୟାଟେରୀଟା କ'ଣ ଦେଇଛି ବ୍ୟାଟେରୀଟା?
ବ୍ୟାଟେରୀରେ ଆପଣଙ୍କର ବ୍ୟାଟେରୀର ଭୋଲ୍ଟେଜ୍ ସେଟ୍ ଦେଖିବାକୁ
ମାନେ ଭୋଲ୍ଟେଜ୍ କେତେ ଅଛି ବ୍ୟାଟେରୀରେ?
ଯଦି ବ୍ୟାଟେରୀର ଭୋଲ୍ଟେଜ୍ ହେଉଛି 12.5ରୁ କମ୍ ଥିବ, ତାହେଲେ ଜାଣିବ ଯେ ବ୍ୟାଟେରୀଟା ହେଉଛି ଡ୍ୟାମେଜ୍।
ଡ୍ୟାମେଜ୍ ହେଇଯାଇଛି। ତ ବହୁତ କିଛି ବହୁତ କିଛି ଦେଇଛି।
ବ୍ୟାଟେରୀ down ହେଇଯାଇଛି। ୟେସ୍, ଆହୁରି ନେଭିଗେସନ୍ ସିଷ୍ଟମ୍ ବି ଦେଇଛି ତାର। Start and stop navigation system ଅଛି।
ତ ଏ କାରଣ
ଆପଣ କନେକ୍ଟ କରିକି start and stop navigation system.
ସେଟା କାମ କେମିତି କରିବ ସେଟା?
ଗୋଟେ ଜାଗାରୁ, ଗୋଟେ ଡେଷ୍ଟିନେସନରୁ ଆଉ ଗୋଟେ ଡେଷ୍ଟିନେସନ୍ ଯେତେବେଳେ ଆପଣ ଗୋଟେ ଯିବେ, ତ ଆପଣଙ୍କର ଗୁଗଲ ଲୋକେସନରେ ସେଟ୍ କରିଦେବେ ଡେଷ୍ଟିନେସନ୍।
ସେଟା ମୋବାଇଲ ସହିତ କନେକ୍ଟେଡ଼ ରହିକି କଲା ବେଳେ ହେବ ନା?
Bluetooth system ଅଛି, connected ହବ।
ଏଇଠି ତ ମୋବାଇଲ ସେଟା ଶୋ କରିବ, ପୁରା ମିଟର ଦେଖେଇଦେବ ସେଟା।
ୟେସ୍, ଏଠି ଦେଖେଇଦେବ।
ତ ବହୁତ ବଢ଼ିଆ system ଦେଇଛି।
ମିଟରରେ ଆପଣଙ୍କୁ ଡାଇରେକ୍ସନ୍ ଦେଖେଇବ, ଲେଫ୍ଟ ଯିବାକୁ ପଡ଼ିବ, ରାଇଟ୍ ଯିବାକୁ ପଡ଼ିବ, ଷ୍ଟ୍ରେଟ୍, ଏଇ ଡାଇରେକ୍ସନ୍ ଗୁଡ଼ା ସେଠି ଦେଖିବାକୁ ପଡ଼ିବ।
ଏତିକି ଭିତରେ ସେ ଦେଖିଦେବ। ବାକି ଗୋଟେ ଜିନିଷ କରିପାରିଲାନି କେଟିଏମ୍, ଏଇଟା ଗୋଟେ ମାନେ କଲରଫୁଲ୍ କଲର୍ ମିଟର ଦେଇଥିଲେ ଟିକେ ବେଟର୍ ହୁଅନ୍ତା ଟିକେ।
କଲର୍ ମିଟର ଦେଲେ ତାର ପ୍ରାଇସ୍ ବି ସେମିତି ବଢ଼ିବ।
ହଁ, ପ୍ରାଇସ୍ ତ ବଢ଼ିଯିବ ଯେହେତୁ ନା, କାହିଁକିନା ସେ ଆଗରୁ ମିଟରଟା ଟିକେ ଛୋଟ ମିଟର ଦେଉଥିଲା। ଛୋଟ ମିଟର ଏବେ ଟିକେ ଇନକ୍ରିଜ୍ କରିକି 5 ପଏଣ୍ଟ କେତେ ଇଞ୍ଚର ଡିସପ୍ଲେଟା ଦେଇଛି, ତ ଟିକେ ଭଲ ବି ଲାଗୁଛି। ବାକି ଟିକେ କଲର୍ ଦେଇଥିଲେ ଆଉ ଟିକେ ଭଲ ହୁଅନ୍ତା। ହୁଏତ ନେକ୍ସଟ ଜେନେରେସନ୍ 4ରେ ହୁଏତ ଚେଞ୍ଜ କରିପାରନ୍ତି ସେମାନେ। ଆଉ ଗୋଟେ ଥିଲା ଏଗୁଡ଼ା ସବୁ ମାନେ ମିରର ସେଟଅପ୍ଟା ତାର ସବୁ ଚେଞ୍ଜ କରିଛି, ମାନେ ଆଗରୁ ସେମିତି କିଛି ନଥିଲା। ତ ମିରର ସେଟଅପ୍ଟା କିଛି ନଥିଲା। ବାକି ସବୁଠୁ ବେଷ୍ଟ ଲାଗୁଛି ଏଇଟା କି ମାନେ ସାମ୍ନା ପଟେ ଲୁକ୍ଟା ତ ବହୁତ ବହୁତ ସୁନ୍ଦର ଲାଗୁଛି ଏଇଟା ସାମ୍ନା ପଟେ ଲୁକ୍ଟା। ଆଉ ସେ ଭାଇଜରଟାକୁ ଚେଞ୍ଜ କରିଛି ଯେ ନୂଆ ନୂଆ ମଡ଼େଲଟା, ତ ସବୁଠୁ ବେଷ୍ଟ ଲାଗୁଛି ନୂଆ ମଡ଼େଲଟାକୁ, ମାନେ ଜେନ୍ 3ଟାକୁ। ଆଉ ଜେନ୍ 2ରେ ଯେଉଁଟା ଥିଲା ଏତେ ଖାସ୍ ନଥିଲା ଦେଖିବା ପାଇଁ। ଏଇଟା ବାକି ଏଗ୍ରେସିଭ୍ ସୁପର ଡ୍ୟୁକ୍ ଯେ ଅଛି ନା, ତ ସେଇ ଟାଇପ୍ର କିଛି ହେଇଛି। ତ ଗାଡ଼ି ଉପରେ ସେଇ ଟାଇପ୍ର କିଛି ହେଇଛି। ତ ୟାର ଭାଇ ପ୍ରାଇସ୍ କେମିତି କିସ ରହୁଛି?
ଯାର ପ୍ରାଇସ୍ ଆପଣଙ୍କର ଅନ୍ ରୋଡ୍ ରହିବ 2.78।
2.78 ଲାଖ। ହଁ, ଡାଉନ୍ ପେମେଣ୍ଟ କେମିତି କିସ ରହୁଛି?
ଷ୍ଟାର୍ଟିଂ 60ରୁ ଷ୍ଟାର୍ଟ ହେଇଯାଉଛି।
60ରୁ ଷ୍ଟାର୍ଟ ହେଇଯାଉଛି।
ଆପଣ ଆରାମସେ 60ରେ ଷ୍ଟାର୍ଟ କରିକି 4 ବର୍ଷିଆ ଯଦି ଆପଣ କରନ୍ତି, ତାହେଲେ 5,000 ପାଖାପାଖି ବି ଆପଣ ପଡ଼ିପାରିବ ଆପଣଙ୍କ ସିବିଲକୁ ଦେଖି।
EMI ପଡ଼ିପାରିବ। ସିବିଲ୍ ସ୍କୋର ଭଲ ଥିଲେ ତ। ଆଉ କିଛି ମାନେ ତାର ଯେ 60,000 ତଳକୁ ତ ଚାନ୍ସ ନାହିଁ ନା?
60,000 ତଳକୁ ଆଭେଲେବଲ୍।
ସାୟଦ ସେ ହେଇପାରିବ ଯଦି ସିବିଲ୍ ସ୍କୋର ବହୁତ ହାଇ ଥିବ ତାର।
ଯାହାକୁ ସିବିଲ୍ ସ୍କୋର ବହୁତ ହାଇ ଥିବ, ସେମାନଙ୍କୁ ବହୁତ କମ୍ ପରସେଣ୍ଟ ରହିବ, ଇଣ୍ଟରେଷ୍ଟ ଲାଗିବ, 7%, 8%ର ଇଣ୍ଟରେଷ୍ଟ ଲାଗିବ।
ଆଉ ଏମିତି ନର୍ମାଲ ଲୋକ ପାଇଁ, ନର୍ମାଲ?
ନର୍ମାଲ ଲୋକ ପାଇଁ 9।
ନାଇଁ, 10 ଭିତରେ କିନ୍ତୁ ରହିବ। ତ ଲାଷ୍ଟ କେତେ 4 ଇୟର୍ର ଏମ୍ଆଇଟା 4 ଇୟର୍ ଲାଷ୍ଟ ରହୁଛି।
4 year last, 2, 3, 4।
2, 3, 4। ତ ଭାଇମାନେ ଦେଖିବେ ତ, ଆଉ ଗୋଟେ ଜିନିଷଟା ବାନାନା ସେପ୍ର ତାର ସିଙ୍ଗମ ତିଆରି କରିଛନ୍ତି। ମାନେ ନ୍ୟୁ ଯେଉଁ ଡ୍ୟୁକ୍ ଜେନେରେସନରେ ଆସିଛି, ଏଇଟା ସବୁଠୁ ଭଲ, ମାନେ ସାଇଡ଼୍ ଆଡ଼ୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମାନେ ରିଏଲରେ ସବୁଠୁ ବେଶୀ ଭଲ ଲାଗୁଛି। ଏଇଟା ଦେଖିବ, ସେଇ ସେମ୍ ଫ୍ରେମ୍ ଲାଗିଛି ତାର ବି, ଆଉ 390ର ବି ସବୁ ସେମ୍ ଲାଗିଛି। ତ ମୋ କହିବା ହିସାବରେ ଦେଖ, ମାନେ ବାନାନା ସେପ୍ର ଯେଉଁ ଫ୍ରେମ୍ଟା ତାର ମାନେ ସିଙ୍ଗମଟା ଦେଇଛି, ତ କେତେ ସୁନ୍ଦର ଲାଗୁଛି। ମାନେ ହାଲକା ବି ହେଇଛି ଗାଡ଼ି ଏଥର ଟିକେ, ମାନେ ଆଗ ଅପେକ୍ଷା ଟିକେ ହାଲକା ବି ହେଇଛି। ଇଞ୍ଜିନ୍ରେ ଦେଖିବ ତ ଚେଞ୍ଜେସ୍ କେମିତି ଟାଇପ୍ର ହେଇଛି, ସବୁ ଚେଞ୍ଜେସ୍ କରାହେଇଛି। ମାନେ ପୁରୁଣା ଯେଉଁ ଡ୍ୟୁକ୍ଟା ଅଛି, ସେଟା ଏତେ ଖାସ୍ ନଥିଲା କିଛି, ଇଞ୍ଜିନ୍ର ଥିଲା, ପରଫର୍ମାନ୍ସ ଭଲ ଥିଲା, ବାକି ଏଇଟା ଆହୁରି ବେଟର୍ କରିଛନ୍ତି। ଆଉ ଗୋଟେ ଜିନିଷ ଦେଖିବା ତ, ଏଇଟା ସବୁ କୁଲେଣ୍ଟଟା ଯେଉଁ ଦେଖିପାରୁଥିବ କେଟିଏମ୍ର, ସବୁ କେଟିଏମ୍ର, ମାନେ 200 ହଉ, ଆରସି 125 ହଉ, 390 ହଉ, ଯାହା ବି ହଉ, ତ ଏଇ ଜାଗାରେ ଥିଲା। ତ ଏବେ ସେଟାକୁ ଆଣି ଏପଟେ ନେଇ ଆସିଛନ୍ତି ଏଇ ଜାଗାକୁ। ତ ଆଉ ଗୋଟେ ଜିନିଷ ଦେଖିପାରୁଥିବ, ତାର ଯେଉଁ ଆମର ମଡ଼ଗାର୍ଡ଼ଟା ଥିଲା ଏଇ ଜାଗାରେ, ତ ମଡ଼ଗାର୍ଡ଼ ଏବେ ନାହିଁ ସେଇଟା। ତ ମଡ଼ଗାର୍ଡ଼ ତ ଯେଉଁମାନେ ଚକା ଦେଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ଥାନ୍ତି, ଯେଉଁ ପିଲାମାନେ ସ୍ପୋର୍ଟ ବାଇକ୍ ଧରିକି ଗୋଟେ ଚକା ଦେଖାଯାଉନି, ଭଲ ଲାଗୁନି, ଲୁକ୍ଟା ଟିକେ ଏଗ୍ରେସିଭ୍ ରହିବ, ସେଥିପାଇଁ ସେ କମ୍ପାନୀ ହଟେଇ ଦେଇଛି ଏ ଜାଗାରୁ। ତ ସିଏ ଦେଇଦେଇଥିବ ଦୁଇଟା ଦୁଇଟା ଚାରିଟା ପାତି ଦେଇଦେଇଛି ଏଠି। ଗାଡ଼ିର ଲୁକ୍ ପୁରା ଅଲମୋଷ୍ଟ ପୁରା ଟୋଟାଲ୍ ଚେଞ୍ଜ କରିଦେଇଛି ଜେନ୍ 3ରେ। ଜେନ୍ 2 ଆଉ ଆମର ଜେନ୍ 1ରେ, ଜେନ୍ 1 ତ 250 ନଥିଲା, ଜେନ୍ 2 ପରେ 3ରେ ଦେଖିବା ତ ପୁରା ଟୋଟାଲ୍ ମାନେ ଚେଞ୍ଜ। ମାନେ ଦେଖିବ ତ ମାଷ୍ଟର ସିଲିଣ୍ଡରଠୁ ଆରମ୍ଭ କରି ସବୁ ଚେଞ୍ଜ କରିଥିବ। ବାକି ଗୋଟେ ଜିନିଷ ଦେବାର ଥିଲା ଏଇଠି, 390ରେ ଯେଉଁ ଥାଏ ଆଡ଼ଜଷ୍ଟେବୁଲ୍ ଲିଭର ଗୁଡ଼ା, ତ ସେଇଟା ଦେଇନି ଏ ଗାଡ଼ିରେ। ସେ ଏଇଟା ଗୋଟେ ଦେବାର ଥିଲା, ଏଇଟା ଗୋଟେ କମି ଲାଗୁଛି ମୋତେ, ତ ଏଇଟା ଗୋଟେ ଦେବାର ଥିଲା। ଆଉ ଆମର ସ୍ଲିପର କ୍ଲଚ୍ ତ ରହୁଛି ଭାଇ ଅଲରେଡ଼ି ଫାଷ୍ଟ ଜେନ୍ 1ରୁ ହିଁ, ସରି, ଜେନ୍ 2ରୁ ହିଁ ରହୁଛି ସ୍ଲିପର କ୍ଲଚ୍ ଏ ଗାଡ଼ିରେ। ତ ଆଡ଼ଜଷ୍ଟେବୁଲ୍ ସକର ବି ରହୁଛି, ଦେଖିପାରୁଥିବ ଆଡ଼ଜଷ୍ଟେବୁଲ୍ ଏଇଟା ସିଷ୍ଟମ୍ ଦେଇଛି। ତ କ୍ୟାମେରା ଠିକ୍ସେ ଦେଖାଯାଉଥିବ ନା କହିପାରିବିନି, ତ ମୁଁ ଟ୍ରାଏ କରୁଛି ଫୋକସ୍ କରିକି ଦେଖିବା ପାଇଁ। ଏଇଟା ଦେଖିବ ତ ଆଡ଼ଜଷ୍ଟେବୁଲ୍ ଅଛି। ଆଉ ଗୋଟେ କଥା ମୁଁ କହିଦେଉଛି, ଆମର ଯେଉଁ କେଟିଏମ୍ର 250 ଥିଲା ଜେନ୍ 2ରେ, ତ ତାର ଦେଖିପାରୁଥିବ, ତାର ଥିଲା ଆମର ଫିଲ୍ଟର ବକ୍ସଟା, ତ ଏଇ ଜାଗାରେ ଥିଲା ଫିଲ୍ଟର ବକ୍ସଟା। ଆଉ ଫିଲ୍ଟର ବକ୍ସଟା ତାର ସେଇପଟୁ ହିଁ, ଭିତର ପଟୁ ହିଁ ଟାଙ୍କି ତଳେ ସେଟିଂ ଥିଲା। କିନ୍ତୁ ଏଥର କେମିତି କରିଛି, ଆଗରୁ ଯେ ସାଇଲେନ୍ସର ଦେଉଥିଲା, ସାଇଲେନ୍ସର ଜାଗାରେ ସେ ତ ଫିଲ୍ଟର ପାଇପ୍ଟା ଯାଇଛି ଏଇ ଜାଗାକୁ, ଏଇ ଜାଗାରେ କନେକ୍ଟ ଅଛି, ତ ଏଇଠୁ ହିଁ ସେଟା ବାହାରିବ। ଜିନିଷ ଦେଖିପାରୁଥିବ ମାନେ ABS on off B systematic ଦେଇଛି ଏଇଟା। ତ ଏଇଟା ମୋଡ଼୍ ସବୁ ଦେଇଛି, ଏଇଟା ରୋଡ଼ ମୋଡ଼ ଦେଇଛି, ସୁପର ମୋଟୋ ମୋଡ଼ ଦେଇଛି, ତ ଏଇଟା ଦୁଇଟା ମୋଡ଼ ଦେଇଛି। ତ ଏଇଟା ବହୁତ କିଛି ମୋଡ଼ ଦେଇଛି। ବାଇକ୍ ଇନଫୋ, ବାଇକ୍ର ଡିଟେଲ୍ସ ଯଦି କିଛି ମାନେ ଜାଣିବା ପାଇଁ ଚାହିଁବ, ଦେଖିପାରୁଥିବ ଏଇଟା ବାଇକ୍ର ଇଞ୍ଜିନ୍ ଟେମ୍ପରେଚର୍ କେତେ ରହିଲା ଆଉ ବ୍ୟାଟେରୀ ରହିଲା। ସେ ଭାଇ କହିଦେଲେ ମୋତେ ସର୍ଭିସିଂ କେବେ କେବେ କେତେ ଦିନ ଭିତରେ ଅଛି, ସେଇଟା ସବୁ ସିଷ୍ଟମେଟିକ୍ ସବୁ ଜଣାପଡ଼ିଯିବ ଏଠି। ତ ମାନେ ବହୁତ ବଢ଼ିଆ ଜିନିଷ ଦେଇଛି, ଯେଉଁଟାକି ମାନେ ବହୁତ କିଛି ମାନେ ହେଲ୍ପଫୁଲ୍ ଜିନିଷ ଦେଇଛି, ବହୁତ କିଛି ଚେଞ୍ଜେସ୍ ପାଇଁ ଏଇଟା ବହୁତ କିଛି ମାନେ ଚେଞ୍ଜେସ୍ କରିଦେଇଛି ମିଟର ଉପରେ। ଆଗରୁ କିଛି ମୋଡ଼ ଫୋଡ଼ ଏଇ 250 ଉପରେ କିଛି ବି ନଥିଲା, ତ ଏବେ 250ର ମୋଡ଼ ଫୋଡ଼ ଆସିଛି। ମିଟରଟା ସବୁଠୁ ବଡ଼ ଚେଞ୍ଜେସ୍ ମୋତେ ତ ମିଟର ଆଉ ଲୁକ୍ଟା ବହୁତ ଏଗ୍ରେସିଭ୍ କରିଛି, ମାନେ ଲୁକ୍ଟା ଏତେ ଏଗ୍ରେସିଭ୍ କରିଛି। ବାକି ଏଇ ଗୋଟେ ଜିନିଷ ଦେଖିବ ତ, ଏଇଟା ଆଗରୁ ଏଇ ଜାଗାରେ ଲୁହାର ମେଟେରିଆଲ୍ ଥିଲା କି ଅଲଗା କିଛି ଗୋଟେ ମେଟେରିଆଲ୍ ଥିଲା, ତ ଏବେ ଏଇଟାକୁ ପ୍ଲାଷ୍ଟିକ୍ କରିଦେଇଛି। ଏଇଟା କ'ଣ ତୁମେ ମାନେ କମେଣ୍ଟ କରି କୁହ, ଏଇଟା ଚେଞ୍ଜ କରବା ଥିଲା ନା ନାହିଁ? ଏଇ ଜିନିଷଟା ମୋତେ ଟିକେ ଭଲ ଲାଗେନି ଏଇଟା ଭାଇ, ବିଲ୍ଡ କ୍ୱାଲିଟିରେ ଖାସ୍ ନାହିଁ ଏ ଜିନିଷଟା, ତ ତାକୁ ଚେଞ୍ଜ କରବା ଥିଲା କେଟିଏମ୍ ବାଲାକୁ। ଭାଇ, ତୁମେ ମାନେ ଆଗରୁ ଷ୍ଟ୍ରଙ୍ଗ ବାଲା ଲୁହାର ମେଟେରିଆଲ୍ ଦେଉଥିଲ, ଏବେ କ'ଣ ପାଇଁ ଏଇଟା ପ୍ଲାଷ୍ଟିକ୍ର ମେଟେରିଆଲ୍ ଦେଉଛ? ମୁଁ ଭାବୁଥିଲି ଟିକେ ଗାଡ଼ିକୁ ଷ୍ଟାର୍ଟ କରି ଦେଖିଦେବା କି ପାଇଁ ନା ଗାଡ଼ିର ସାଉଣ୍ଡ କେମିତି, ଏତେ କିଛି ଚେଞ୍ଜେସ୍ କରିଛି, ମାନେ ମିଟରଠୁ ଆରମ୍ଭ କରି ଟାୟାରଠୁ ଆରମ୍ଭ କରି ମାନେ ଗାଡ଼ିର ଇଞ୍ଜିନ୍ଠୁ ଆରମ୍ଭ କରି ସବୁ କିଛି ଚେଞ୍ଜେସ୍ ଅଛି। ତ ଗାଡ଼ିର ସାଉଣ୍ଡଟା ବି କେମିତି ଥିବ ଭାବୁଛ, କେମିତି ଟାଇପ୍ର ଥିବ, ସିଙ୍ଗଲ ସିଲିଣ୍ଡର ଭିତରେ କେମିତି ଥିବ ସାଉଣ୍ଡଟା? ତ ମୁଁ ଭାବୁଛି ବହୁତ ସୁନ୍ଦର ବି ଥିବ, କାହିଁକିନା କେଟିଏମ୍ର ଆବାଜ ବହୁତ ସୁନ୍ଦର ଥାଏ, ସ୍ମୁଥ୍ ବି ଏଥର କରିଦେଇଛି। ତ ଆଉ ଗୋଟେ ଥିଲା ତାର ଯେଉଁ ମାନେ ଫିଲ୍ଟର ଗୁଡ଼ା ସବୁ ଥାଏ, କାଟାଲିଟିକ୍ କନଭର୍ଟର କି ଅଲଗା କିଛି, ସେ ସବୁ ମାନେ ଇମ୍ପ୍ରୁଭ୍। ଗାଡ଼ିକୁ ମୁଁ ଭାବୁଛି ଟିକେ ଥରେ ଷ୍ଟାର୍ଟ କରି ଦେଖିବା କେମିତି ସାଉଣ୍ଡ ଆସୁଛି। ତ ଏବେ ନ୍ୟୁଟ୍ରାଲ୍ ହିଁ ଅଛି। ତ ଭାଇମାନେ ଦେଖ ସାଉଣ୍ଡଟା। ତ ଭାଇମାନେ ଦେଖିପାରିଲ, ଏଇଠି ଗୋଟେ ମାନେ ଆମର ଗିଅର ସିଫ୍ଟିଂ ଇଣ୍ଡିକେଟର ଦେଇଦେଇଛି। ବହୁତ ବଢ଼ିଆ ଜିନିଷ ଯେଉଁଟାକି ମାନେ ଲୁଚି ରହିଛି। ତ ମୁଁ କହୁଛି, ଏଇଟା ଦେଖିବା ତ ସାଇଡ଼୍ରେ ଗୋଟେ ମୋବାଇଲ ଚାର୍ଜିଂ କରିବା ପାଇଁ ଏଇଟା ଦେଇଛି, ମାନେ ସିଷ୍ଟମଟା ଏଇଟା ଟାଇପ୍ ସିଟା ଦେଇଛି। ତ ଏଇଟା ବହୁତ ଭଲ ଜିନିଷ, ଯେଉଁଟାକି ମାନେ ମୋବାଇଲ ଚାର୍ଜିଂ କରିବା ପାଇଁ ଦେଇଛି। କୁଆଡ଼େ ରାଇଡ଼୍ ଗଲେ କି କୁଆଡ଼େ ମାନେ ଦୂର ଜାଗାକୁ ଗଲେ ମୋବାଇଲ ଚାର୍ଜ ନଥିବ, ତାହେଲେ ବହୁତ ବଢ଼ିଆ ସୁବିଧା ଦେଇଛି, ଯେଉଁଟାକି ମାନେ ସେଟା ଚାର୍ଜ କରିହେବ। ତାପରେ ଦେଖିପାରୁଥିବ ଡ୍ୟୁକ୍ର ଆମର 390 ଯେ ଆଗରୁ ଥିଲା, ସେଇ ଟାଇପ୍ର ସେ ମୋଡ଼ ଫୋଡ଼ ସିଷ୍ଟମ୍, ଏଇଠି ବଟନ୍ସ ଗୁଡ଼ା ସବୁ ମେଞ୍ଚେ ଦେଇଛନ୍ତି। ତ ୟାର କାମ ହେଲା ୟା ଉପରେ ୟାକୁ କଣ୍ଟ୍ରୋଲ କରିବାର। ତ।
ତ ମୁଁ କହୁଛି, ଆଉ ଗୋଟେ ଜିନିଷ ଦେଖିପାରୁଥିବ, ଏଇଟା ସବୁ ଏଇ ଯେଉଁ ମାନେ ପୁରୁଣା ଡ୍ୟୁକ୍ରେ ସବୁ ରୋଡ଼ ଗୁଡ଼ା ସବୁ ଦେଖାଯାଉଥିଲା। ତ ଏଇ ଯେ ନ୍ୟୁ ଜେନେରେସନ୍, ଜେନେରେସନ୍ 3ରେ ଯେଉଁ ମାନେ ପ୍ଲାଷ୍ଟିକ୍ ବୋର୍ଡ଼ଟା ଏଇଟା ଦେଖାଯାଉଛି ଯେ ୟାର ମାନେ ତୁମେ କୁହ, ଏଇଟା ଏମିତି ଦବା ଥିଲା ନା କିଛି ଚେଞ୍ଜେସ୍ କରବାର ଥିଲା? ମୋତେ ଟିକେ କମେଣ୍ଟ କରି କୁହ। ଏଇ ଜାଗାଟା ମୋତେ ଏଇ ଜାଗାଟା କିଛି ଖାଲି ଖାଲି ଲାଗୁଛି କି ନା ଏଇଟା କିଛି ଗ୍ରାଫିକ୍ସ ଦବା ଥିଲା? ଆଉ ଏଇ ଜାଗାଟା ବି ମୋତେ ବହୁତ ଖାଲି ଖାଲି ଲାଗୁଛି, ଏଇ ଜାଗାଟା ବି ଗ୍ରାଫିକ୍ସ ଦବା ଥିଲା। ସେ ଗାଡ଼ିର ମାନେ ନଥିଲା ଡେଲିଭରି ହେବାର ଅଛି ଏବେ। ତ ବେଶୀ କିଛି ମୁଁ ସେ ବିଷୟରେ କହିପାରିଲିନି କି ପାଇଁ ନା ସେ ଆଜି ଏବେ ବହୁତ ମୁଁ ଲେଟ୍ରେ ଆସିଲି ସୋରୁମ୍କୁ, ତ ସେଥିପାଇଁ ସୋରୁମ୍ ବନ୍ଦ ହେବା ଟାଇମ୍ ପୋଜିସନ୍ ଆସିଗଲାଣି, ସେଥିପାଇଁ ମୁଁ ବି ଟାଇମ୍ ଦେଇପାରିଲିନି ଭାଇ। ଆଜି ବ୍ଲଗ୍ଟା ବି ବହୁତ ଛୋଟ ହେବାର ଅଛି, ମାନେ ବଡ଼ ବଡ଼ ଜିନିଷ କହିଛି, ଯେଉଁଟାକି ମାନେ ବଡ଼ ବଡ଼ ଚେଞ୍ଜେସ୍ ହେଇଛି। ତ ଗାଡ଼ି ଉପରେ ଦେଖିବା, ଲୁକ୍ ଚେଞ୍ଜ ହେଇଛି, ମିଟର ଚେଞ୍ଜେସ୍ ହେଇଛି, ମୋଡ଼ ମାନେ ବହୁତ କିଛି ଆସିଯାଇଛି। ମୋଡ଼ ଦୁଇଟା, ସରି, ଦୁଇଟା ମୋଡ଼ ଆସିଯାଇଛି। ତାପରେ ଗାଡ଼ିର ମାନେ ପଛ ଆଡ଼ୁ ଲୁକ୍, ମଡ଼ଗାର୍ଡ଼ ସବୁ ହଟିଯାଇଛି। ତାପରେ କ୍ୱାଲିଟି ମାନେ BHP ଟିକେ ଗାଡ଼ିର ବଢ଼ିଯାଇଛି। ଆଉ ଗୋଟେ କଥା ହେଲା, BHP ବଢ଼ିବା ସାଙ୍ଗରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ତ ଫ୍ୟୁଚର୍ରେ ଆହୁରି କିଛି ବହୁତ ଚେଞ୍ଜେସ୍ ହେବ। ଏଇଟା ଜେନ୍ 3ଟା। ବେଶୀ ଟାଇମ୍ ଦେଇପାରିଲିନି କି ପାଇଁ କଷ୍ଟମର ଠିଆ ହେଇଛନ୍ତି। ତ ଯେତିକି ବି ଟାଇମ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ। ତ ଆଜିକା ଭିଡ଼ିଓ ଏଇଠି ରହିଲା ଭାଇମାନେ, କି ପାଇଁ ନା ଆଉ ଥରେ ଆସିବାର ଅଛି, ମାନେ ଡ୍ୟୁକ୍ 390 ଯେବେ ଆସିବ 390, ତାପରେ RC 390 ଯେବେ ଆସିବ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓ କରିବି। ଆଉ NS 200 ଯେ ଭାଇମାନେ କହିଛନ୍ତି NS 200 BS7 ଉପରେ କରାହଉ, BS6 ଉପରେ କରାହଉ। ଭାଇ, ଗୋଟେ କଥା କହୁଛି, ମୋ ପାଖକୁ ସେ ଗାଡ଼ି ଆସିବାର ଅଛି, ତ ଆସିଗଲେ ମୁଁ ସେ ତା ଉପରେ ଭିଡ଼ିଓ କରିଦେବି। ମୋତେ ଯାହା ଯାହା ଗାଡ଼ି ମୁଁ ମୋ ପାଖରେ ସମ୍ଭବ ହେଉଛି, ମୁଁ କରିକି ତୁମମାନଙ୍କୁ ଦର୍ଶାଉଛି। ତ ଯଦି ଭାଇମାନେ ଭଲ ଲାଗୁଥିବ ଭିଡ଼ିଓକୁ, ଲାଇକ୍, ସେୟାର, କମେଣ୍ଟ କରିବ ଆଉ ମୋତେ ଟିକେ ସପୋର୍ଟ ଦିଅ। ମୁଁ ତୁମକୁ ଯାହା କମେଣ୍ଟ କହୁଛ, ଯେଉଁ ଯେଉଁ ଗାଡ଼ି କହୁଛ, ସେ ଗାଡ଼ି ମୁଁ କରିବି। ଆଉ ନେକ୍ସଟ ୟା ପରେ ଯେଉଁ ବ୍ଲଗ୍ ହେବ, ଧୀରେ ଧୀରେ ଏଇ ବ୍ଲଗ୍ରେ ମୁଁ ମୋ ସୁପର ବାଇକ୍ ବି ରିଭ୍ୟୁ କରିବି। ତ ଏଇ।